ଆଉ ନାହାନ୍ତି ରାଜ୍ୟର ଜଣାଶୁଣା ବିଶିଷ୍ଟ ସମାଜସେବୀ ତଥା ଅସହାୟ ଦୀନ ଦୁଃଖୀଙ୍କ ଦରଦୀ ବନ୍ଧୁ ମଦନମୋହନ ବେହେରା। 58 ବର୍ଷ ବୟସରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଗତ କିଛିଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଭୁବନେଶ୍ୱର ପୋଖରୀପୁଟରେ ଥିବା ନିଜ ବାସଭବନକୁ ମର ଶରୀରକୁ ନିଆଯିବା ପରେ ତାଙ୍କୁ ତାଙ୍କ ପରିବାର, ବନ୍ଧୁ ସ୍ୱଜନ ଓ ଶୁଭେଚ୍ଛୁମାନେ ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କ ମର ଶରୀରକୁ ଝାରପଡ଼ାସ୍ଥିତ ମଧୁର୍ମୟୀ ଶିକ୍ଷା ନିକେତନକୁ ଶେଷ ଦର୍ଶନ ପାଇଁ ଅଣାଯାଇଥିଲା। ସେଠାରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ପରେ ଶୋକସଭା କରାଯାଇଥିଲା। ବାଇଟ ଲାଗିବ। ତେବେ ଶିକ୍ଷା ନିକେତନ ଅଧ୍ୟକ୍ଷା ନୀରଜା ଲକ୍ଷ୍ମୀ ମହାପାତ୍ର ଓ କର୍ପୋରେଟର ଅମରେଶ ଜେନା, ଯୁବ ସମାଜସେବୀ ପ୍ରତାପ ସାହୁଙ୍କ ସମେତ ଆଶ୍ରମର ଅନ୍ତେବାସୀ, ଛାତ୍ରଛାତ୍ରୀ, କିନ୍ନର ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ଥିଲେ କେମୋ ପରେ ୱିକ୍ ହେଇଗଲେ ବହୁତ। ହେଲା ପରେ ଗତକାଲି ତାଙ୍କୁ ଆଇସିୟୁରେ ରଖାହେଇଥିଲା। ଦେହ ଖରାପ ଥିଲା, ମଝି ଘରକୁ ଆସିଥିଲେ। ତାପରେ ଘରୁ ପୁଣି ଦେହ ଅସୁସ୍ଥ ହେଲା ଯେ ତାଙ୍କୁ ପୁଣି ନିଆଗଲା। ସମ୍ ଅଲ୍ଟିମେଟରେ ଆଇସିୟୁରେ ଥିଲେ। ରାତି 1ଟା 12ଟା ବେଳକୁ ତାଙ୍କୁ ଭେଣ୍ଟିଲେଟରକୁ ନିଆଗଲା। 3ଟା ମୁଁ ଟାଇମ୍ ଟାଇମ୍ ବି ଫୋନ୍ କରିଥିଲି, ବୁଝୁଥିଲି। ଆଉ 5ଟା ବେଳକୁ, 5ଟା କେତେରେ ଚାଲିଗଲେ।
ପିଲାମାନଙ୍କ ପାଇଁ ସେ ଗୋଟେ ଭଗବାନ ଭଳି।
ତାଙ୍କୁ ଭାଷାରେ ବର୍ଣ୍ଣନା କରିହେବନି। ଯାହା କହନ୍ତି, ନିଜ ପାଇଁ ସେ କିଛି କରିନାହାନ୍ତି। ନିଜେ ଭଲ ଖାଆନ୍ତିନି, ଭଲ ପିନ୍ଧନ୍ତିନି। ପିଲା ଯାହା କରନ୍ତି ପିଲାମାନଙ୍କ ପାଇଁ, ଅସହାୟ ପିଲାମାନଙ୍କ ପାଇଁ, ବହୁତ ଲୋକଙ୍କୁ ମଧ୍ୟ ସେ ବହୁତ ସାହାଯ୍ୟ କରନ୍ତି। 24 ଘଣ୍ଟା ବୁଲିବେ ଏ କାମରେ, ଆ କାମ ତା କାମ, ପିଲାମାନଙ୍କ କାମ। ସେ ମୂକବଧିର କଲେଜ, ସେଥିରେ ମଧ୍ୟ ବହୁତ।
ତାଙ୍କର କଥା ତ ମାନେ ସେମିତି କୌଣସି ଜାଗାରେ ନାହିଁ ଯେ ଆମେ ତାଙ୍କ ନାଁ ନ ନେଇକି ଆମେ କିଛି କରିପାରୁନାହିଁ। କାହିଁକିନା ସିଏ ହେଉଛନ୍ତି ପ୍ରଥମେ, ମୁଁ ମୋ ଜାଣିବାରେ ଫାଷ୍ଟ ହେଉଛି ତାଙ୍କର ମଧୁର୍ମୟୀ ଆଦର୍ଶ ଶିକ୍ଷା ନିକେତନ, ଯେଉଁଟାକି ମୁଁ ଛୋଟରୁ ବଡ଼ ହେଇଛି, ଯେଉଁଟାକି ମୁଁ ଘରେ ଥିଲେ ତ ସେତିକି ମୁଁ ମୋ ବାପା ସମାନ। ସିଏ ବି ଯେମିତି ମୋ ଘରେ ବି ଗୋଟେ ବାପା ଅଛନ୍ତି, ମୁଁ ବି ନିଜେ ତାଙ୍କର ଯେଉଁ ଅନୁଷ୍ଠାନ ଅଛି ଝାରପଡ଼ାରେ, ଯେଉଁଟାକି ପ୍ରିଜନର୍ ପିଲାଙ୍କ ପାଇଁ, ଯାହାର ବାପା ମା' ଜେଲରେ ଅଛନ୍ତି, ସେ ପିଲାମାନଙ୍କ ପାଇଁ ହଷ୍ଟେଲଟା, ସେଇଠି ମୁଁ 2003ରୁ ଅଛି ଷ୍ଟାର୍ଟିଂରୁ। ତେଣୁ ଷ୍ଟାର୍ଟିଂରୁ ମୁଁ ତାଙ୍କ ସହିତ ବହୁତ ଜଡ଼ିତ, ଛୋଟରୁ ବଡ଼ ହେଇଛି। ଆଉ ତାଙ୍କ ଯୋଗୁଁ ବର୍ତ୍ତମାନ ମୁଁ ଷ୍ଟେବଲ୍ ହେଇପାରିଛି, ଯେଉଁଟାକି ନିଜ ଗୋଡ଼ରେ ମୁଁ ଠିଆ ହେଇକି ବର୍ତ୍ତମାନ ଜବ୍ କରୁଛି। ଆଉ ସିଏ ହେଉଛନ୍ତି ବହୁତ ପରୋପକାରୀ ଲୋକ, ଯିଏକି ସିଏ କାହାର ଦୁଃଖକୁ ଦେଖିପାରନ୍ତିନି, ସହିପାରନ୍ତିନି। ଯିଏ ଯେତେ ଅସୁବିଧାରେ ପଡ଼ିଲେ ମଧ୍ୟ ସିଏ ସବୁବେଳେ ଯାଇକି ସାହାଯ୍ୟ କରନ୍ତି। ଯିଏ ନ ଖାଇ ନ ପିଇକି ହିଁ ବର୍ତ୍ତମାନ ସିଏ ଅସୁବିଧାରେ ପଡ଼ିଛନ୍ତି।
ତେବେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜଣେ ସମାଜସେବୀ ଭାବେ ସେ ବହୁ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଥିଲେ ଓ ସମାଜସେବାରେ ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସିଥିଲେ। ବିଶେଷ କରି ମଧୁର୍ମୟୀ ଶିକ୍ଷା ନିକେତନ, ଓଡ଼ିଶା ପତିତ ଉଦ୍ଧାର ସମିତି ଓ ମୂକ ବଧିର କଲେଜ ଗଠନରେ ସ୍ୱର୍ଗତ ମଦନ ବେହେରାଙ୍କ ଅବଦାନ ବେଶ୍ ଥିଲା। ତେବେ ଅସହାୟଙ୍କ ସେବାରେ ସେ ସବୁବେଳେ କାର୍ଯ୍ୟ କରି ଆସୁଥିଲେ ବୋଲି ତାଙ୍କ ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ସୂଚନା ଦେଇଛନ୍ତି।
ମୋ ନାଁ ଅମୃତ ବର୍ଷା ପ୍ରିୟଦର୍ଶିନୀ ଆଉ ମୁଁ ଏଇ ଅନୁଷ୍ଠାନର ପିଲା। ଆଉ ଭାଇ ଆମକୁ ବହୁତ ଭଲ ପାଉଥିଲେ, ଆଉ ସେ ଛାଡ଼ିକି ଗଲେ, ଆମକୁ ବହୁତ ଦୁଃଖ ମାଡ଼ୁଛି। ସେ ତାଙ୍କ ଝିଅ ପୁଅ, ତାଙ୍କ ନିଜ ଘର ଲୋକଙ୍କୁ ଯେତେ କରୁନଥିଲେ, ଆମକୁ ସେତେ କରୁଥିଲେ। ଆମ ପାଇଁ କୁଆଡ଼େ କୁଆଡ଼େ ସେ ସ୍କୁଟି ଧରିକି ଖରାରେ କୁଆଡ଼େ କୁଆଡ଼େ ବୁଲିକି କେତେ କ'ଣ କରୁଥିଲେ। ଆମେ କେମିତି ସକାଳୁ ଉଠିକି କ'ଣ ଖାଇବୁ, ରାତିରେ ଶୋଇବୁ, ଆମେ କେମିତି ମଜା କରିବୁ, ସବୁ କଥା ସେ ଭାବୁଥିଲେ। ଆଉ ବହୁତ ଦୁଃଖ ଲାଗୁଛି, ସେ ଏବେ ଆମ ପାଖରେ ନାହାନ୍ତି। ଆଉ ଏତେ ଦୁଃଖ ଲାଗୁଛି କହିହେବନି। ସେ ଆମକୁ ଏତେ ଭଲ ପାଉଥିଲେ କି ଯେ ଆଉ କହିବି ହେବନି। ବହୁତ ସ୍ନେହ ଦେଉଥିଲେ।
ମଦନ ଭାଇ ବିୟୋଗରେ ଆମେ ସମସ୍ତେ ଆଜି ମର୍ମାହତ ଏବଂ ସମସ୍ତେ ମଧ୍ୟ ଦୁଃଖରେ ଅଛନ୍ତି।
ମୁଁ ତାଙ୍କୁ ଦୀର୍ଘ 30 ବର୍ଷ ହେଲାଣି ଜାଣିଛି। ଓଡ଼ିଶା ପତିତ ଉଦ୍ଧାର ସମିତି ପ୍ରଥମ ସେ ଷ୍ଟାର୍ଟ କରିଥିଲେ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ହେଉ କି କଲେଜ ହେଉ, ଯେତେ ପ୍ରକାର ଦେଖିବେ ଶିକ୍ଷାନୁଷ୍ଠାନ ଅଛି ବା ଅସହାୟ ନିଃସହାୟଙ୍କର ମୁହଁରେ ସେ ପ୍ରଥମ ହସ ଫୁଟେଇଥିଲେ। ମଧୁରମୟୀ ଆଦର୍ଶ ଶିକ୍ଷା ନିକେତନ ତିଆରି କରି ସେ ସାରା ଭାରତ ବର୍ଷରେ, ମାନେ ଯେଉଁଟା କୁହନ୍ତି ଆପଣ କଏଦୀ କୁହନ୍ତୁ ବା ଆପଣ ଯେଉଁ ଅନ୍ତେବାସୀ କୁହନ୍ତୁ, ଅନ୍ତେବାସୀ ପିଲାଙ୍କ ମୁହଁରେ ସେ ଆଜି ହସ ଫୁଟେଇଥିଲେ ଏବଂ ମୂକ ବଧିର ପିଲାମାନଙ୍କ ପାଇଁ ଗୋଟିଏ ଭାରତର ପ୍ରଥମ କଲେଜ ମଧ୍ୟ ତିଆରି କରିଥିଲେ। ଆପଣ ଯଦି ଦେଖନ୍ତୁ, କିନ୍ନର ମହାସଂଘ ଯଦି ଆଜି ହେଇଥାଏ ବା ଉଠା ଦୋକାନୀ ମହାସଂଘ ହେଇଥାଏ, ତାଙ୍କର ମଧ୍ୟ ତା ଦେହରେ ଅବଦାନ ରହିଛି। ମୁଁ ତାଙ୍କୁ ଦୀର୍ଘ 30 ବର୍ଷ ହେଲାଣି ଜାଣିଛି ଏବଂ ମୋତେ ସିଏ ସାନ ଭାଇ ଭଳିଆ ଦେଖନ୍ତି ଏବଂ ମୁଁ ବି ମଧ୍ୟ ତାଙ୍କୁ ବଡ଼ ଭାଇ ଭଳିଆ ଦେଖେ। ଓଡ଼ିଶାରେ ବହୁତ କିଛି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ମଧ୍ୟ ସେ କାର୍ଯ୍ୟ କରି ମଧ୍ୟ ବିଧାନସଭାରେ ଫାଷ୍ଟ ଟାଇମ୍ ଯେଉଁଟାକି MLA ମାନେ ଯେଉଁଟା ନ ଜାଣିଥିବେ, ସେ କଥା ମଧ୍ୟ ସେ ବିଧାନସଭାରେ ମଧ୍ୟ ଉଠେଇଛନ୍ତି। ଏମିତି ବହୁତ କାର୍ଯ୍ୟ ସେ କରିଛନ୍ତି। ଆଜି ତାଙ୍କ ବିୟୋଗରେ ପୁରା ତିନି ତିନୋଟି ଅନୁଷ୍ଠାନ ଆଜି ମର୍ମାହତ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ସେ ସ୍ନେହ ଶ୍ରଦ୍ଧା ମଧ୍ୟ ବଜାୟ ରହିବ ଏବଂ ତା ସହିତ ମଧ୍ୟ ଆମେ ସମସ୍ତେ ଆଜି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।